ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟରେ ବିଶେଷ ସୁଧାର ଆସୁନି। ତେବେ 23 ଅକ୍ଟୋବରରେ ତାଙ୍କୁ ଏମ୍ଆର୍ଆଇ ବ୍ରେନ୍ ସ୍କାନ୍ରେ ମଧ୍ୟ କୌଣସି ସ୍ପଷ୍ଟ ସୁଧାର ଦେଖାଯାଇ ନାହିଁ। ଡାକ୍ତରମାନେ ତାଙ୍କୁ ଭେଣ୍ଟିଲେଟର ସହାୟତାରେ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସେ ସ୍ପଣ୍ଟାନିୟସ୍ ମୋଡ୍ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ତାଙ୍କର ଭାଇଟାଲ୍ସ ସ୍ଥିର ରହିଛି। ତଥାପି ତାଙ୍କ ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ ଏବଂ ସେ କୋମା ତଥା ଅବଚେତନ ଅବସ୍ଥାରେ ଅଛନ୍ତି ବୋଲି ଜାରି ହୋଇଥିବା ମେଡିକାଲ ବୁଲେଟିନ୍ରେ ତଥ୍ୟ ସାମ୍ନାକୁ ଆସିଛି। ଅଭିଜିତ ମଜୁମଦାରଙ୍କୁ ଭେଣ୍ଟିଲେଟର ସହାୟତାଠାରୁ ବାହାର କରିବା ପାଇଁ ଡାକ୍ତରୀ ଟିମ୍ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ସୁଧାର ଆସିନାହିଁ। 23 ଅକ୍ଟୋବରରେ କରାଯାଇଥିବା ଏମ୍ଆର୍ଆଇ ବ୍ରେନ୍ ସ୍କାନ୍ରେ ମଧ୍ୟ କୌଣସି ସ୍ପଷ୍ଟ ସୁଧାର ଦେଖାଯାଇ ନାହିଁ। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାଠାରୁ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସେ ସ୍ପଣ୍ଟାନିୟସ୍ ମୋଡ୍ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଭାଇଟାଲ୍ସ ସ୍ଥିର ରହିଛି। ଅଧିକ ଅପଡେଟ୍ ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଅଭିଜିତ ମଜୁମଦାର କେବେ ସୁସ୍ଥ ହେବେ ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିବ ସେ ଖବରକୁ, କିନ୍ତୁ ସେଭଳି କିଛି ଅପଡେଟ୍ ଦେଖିବାକୁ ମିଳୁନାହିଁ।
ଦେଖନ୍ତୁ ସ୍ୱସ୍ତିକା, ଆଜି ଯେଉଁ ହେଲ୍ଥ ବୁଲେଟିନ ଜାରି କରାଯାଇଛି ଏ ପକ୍ଷରୁ, ସେଥିରେ ମଧ୍ୟ କୁହାଯାଇଛି ସ୍ପଷ୍ଟ ଭାବେ ଯେ ବର୍ତ୍ତମାନ ମଧ୍ୟ ମିନିମାଲ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ଆଖି ଦୃଶିଆ ସୁଧାର କୌଣସି ଭାବରେ ଏପର୍ଯ୍ୟନ୍ତ ଆସିନାହିଁ। ବିଶେଷ ଭାବରେ ଚେଷ୍ଟା କରାଯାଉଛି, ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି ବାରମ୍ବାର ତାଙ୍କର ଚିକିତ୍ସା ପଦ୍ଧତି ମଧ୍ୟ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ଆପଣେଇ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ କୋମା ଷ୍ଟେଜରେ ଅଛନ୍ତି, ଯୋଉଥିରୁ ମୁକୁଳୁ ନାହାନ୍ତି ବା ବର୍ତ୍ତମାନ ସୁଦ୍ଧା ତାଙ୍କର ଶାରୀରିକ ଅବସ୍ଥାରେ ବିଶେଷ କୌଣସି ସୁଧାର ଦେଖାଯାଏ ନାହିଁ। ତେବେ 23 ଅକ୍ଟୋବରରେ କରାଯାଇଥିବା ଯୋଉ ଏମଆରଆଇ ବ୍ରେନ୍ ସ୍କାନରେ ମଧ୍ୟ କୌଣସି ସ୍ପଷ୍ଟ ସୁଧାର ପରିଲକ୍ଷିତ ହଉନି, ଯୋଉଥିପାଇଁ କି ଡାକ୍ତରମାନେ ଅଭିଜିତଙ୍କୁ ବର୍ତ୍ତମାନ ମଧ୍ୟ ଭେଣ୍ଟିଲେଟରର ସହାୟତା ଠାରୁ କେମିତି ମୁକ୍ତ କରିବେ ତା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସେ ସ୍ପଣ୍ଟାନିୟସ୍ ମୋଡ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ତାଙ୍କର ଯୋଉ ଭାଇଟାଲ୍ସ ରହିଛି ବା ଯୋଉ ପଲ୍ସ କଥା କୁହାଯାଉ, ବ୍ଲଡ ପ୍ରେସର କଥା କୁହାଯାଉ, ଏଇ ସବୁ ଯେତେବେଳେ ଦେଖାଯାଉଛି ଏସବୁ ସାମାନ୍ୟ ସ୍ଥିର ରହୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳୁଛି ମଧ୍ୟ। କିନ୍ତୁ ତାଙ୍କର ଯୋଉ ନ୍ୟୁରୋଲୋଜିକାଲ କଣ୍ଡିସନ, ଯୋଉ ସମସ୍ୟା ରହିଛି, ସେଥିରେ କୌଣସି ସୁଧାର ହେଉନି। ଅର୍ଥାତ୍ ଏବେ ମଧ୍ୟ ସେ ସେଇ କୋମା ଷ୍ଟେଜରେ ଅଛନ୍ତି, ଯୋଉଥିରୁ ତାଙ୍କର ସୁଧାର ହେଉନି। ଏବଂ ଯୋଉ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ରହିଥିଲା, ଯେମିତିକି ନିମୋନିଆ ରହିଥିଲା, ତାଙ୍କର ବ୍ଲଡ ଷ୍ଟ୍ରିମରେ ଇନଫେକ୍ସନ ରହିଥିଲା, ଏଇ ସବୁର ମଧ୍ୟ ଗୋଟେ ପ୍ରକାରର ଚିକିତ୍ସା ଚାଲିଛି। ଯୋଉ ଭିଟାମିନ ଡି କଥା କୁହାଯାଉଥିଲା, ଫୋଲିକ ଏସିଡ ର କଥା କୁହାଯାଉଥିଲା, ଯୋଉ ନ୍ୟୁଟ୍ରିସନାଲ ଭାଇଟାଲ ଗୁଡ଼ିକର ଆବଶ୍ୟକତା ଥାଏ ଗୋଟେ ମଣିଷ ଶରୀରରେ, ତାକୁ ଭଲ କରିବା ପାଇଁ ଆହୁରି ଆବଶ୍ୟକ ହୋଇଥାଏ, ସେଇ ସବୁ ଗୁଡ଼ିକର ମଧ୍ୟ ବିଭିନ୍ନ ସମସ୍ୟା ଥିଲା ଏବଂ ନିମୋନିଆ କାରଣରୁ ମଧ୍ୟ ତାଙ୍କର ଶାରୀରିକ ସମସ୍ୟା ଅଧିକା ଦେଖାଯାଉଥିଲା ବୋଲି ପୂର୍ବରୁ କୁହାଯାଉଥିଲା। ଯେତେବେଳେ 9 ସେପ୍ଟେମ୍ବରରେ ମଧ୍ୟ ତାଙ୍କୁ ପୁଣି ଥରେ ମେକାନିକାଲ ଭେଣ୍ଟିଲେସନରୁ ମଧ୍ୟ ଅଣାଯାଇଥିଲା ଏବଂ ଯେତେବେଳେ ସେ ଧୀରେ ଧୀରେ ସୁସ୍ଥ ହଉଥିଲେ, କିନ୍ତୁ ବର୍ତ୍ତମାନ ଯଦି 11 ଅକ୍ଟୋବରର କଥା କହିବା, ଯୋଉ ବୁଲେଟିନରେ ଲେଖାଯାଇଛି, ତାଙ୍କର ଯେହେତୁ କ୍ଲିନିକାଲ କଣ୍ଡିସନ ଆହୁରି ଖରାପ ହଉଥିଲା, ସେଥିପାଇଁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରକୁ ନିଆଗଲା ବା ମେଡିକାଲ ଆଇସିୟୁ ଭିତରକୁ ନିଆଯାଇଥିଲା। ବର୍ତ୍ତମାନ ବାରମ୍ବାର ଡାକ୍ତରୀ ଟିମ୍ ଚେଷ୍ଟା କରୁ କେମିତି ତାଙ୍କୁ ପୁଣି ଥରେ ୱାର୍ଡକୁ ଫେରେଇ ଆସିବେ, କେମିତି ଫେରେଇ ଅଣାଯିବ ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି।
ତ ଚେଷ୍ଟା ଜାରି ରହିଛି ଶ୍ରୀମା, ଏକଥା କୁହାଯାଇପାରେ ଯେ ଡାକ୍ତରୀ ଟିମ୍ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଏଯାବତ କୌଣସି ସୁଧାର ଆସିନାହିଁ। କିନ୍ତୁ ତାଙ୍କ ପ୍ରଶଂସକଙ୍କର ଇଏ ଆଶା ରହିଛି ଯେ ଖୁବ୍ ଶୀଘ୍ର ସେ କେମିତି ସୁସ୍ଥ ହେବେ। ଧନ୍ୟବାଦ ଶ୍ରୀମା ଅପଡେଟ୍ ପାଇଁ।